ଶୁକ୍ରବାର ଭୁବନେଶ୍ୱର ଲକ୍ଷ୍ମୀସାଗରସ୍ଥିତ ମହିଳା ଓ ଶିଶୁ ବିକାଶ ପକ୍ଷରୁ ପୋଷଣ ମହୋତ୍ସବ ପାଳିତ ହୋଇଯାଇଛି। ରାଜ୍ୟର ଶିଶୁମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଦିଗରେ ରାଜ୍ୟ ସରକାରଙ୍କ ଉଲ୍ଲେଖନୀୟ ପଦକ୍ଷେପକୁ ସ୍ୱାଗତ ଜଣାଇବା ପାଇଁ ଏହି ଉତ୍ସବ ପାଳିତ ହୋଇଥିଲା। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ଆମେ କିଭଳି ପିଲାଙ୍କ ଖାଦ୍ୟ ଭଲରେ ହେବ, ଅପପୁଷ୍ଟି ଦୂର ହେବ, ତା ପାଇଁକି ଯୋଜନା ପ୍ରସ୍ତୁତ କରୁଛୁ। ଛତୁଆ ଉପରେ ଯାହା ଉଦ୍ବେଗ ବିଧାନସଭାର ଆସିଛି, ତା ଉପରେ କ୍ରିୟାନ୍ୱୟନ କରିବା ପାଇଁ ଆମ ବିଭାଗ ପ୍ରତିଶ୍ରୁତି। ଯେବେ ତାର ହେବ, ସେବେ ମୁଁ ଆପଣଙ୍କ ଆଗେ କହିବି। ଛତୁଆ ଉପରେ ଯାହା ଉଦ୍ବେଗ ଅଛି, ତାକୁ ଦୂର କରାଯିବ ଏବଂ ଛତୁଆକୁ ପୁଷ୍ଟିକର କରିକିରି ଯେବେ ହେବ, ଆର କନକ୍ଲେଭ୍ ହେବ, ନ୍ୟୁଟ୍ରିସନାଲ ଲୋକମାନେ ଆସି ଆର ମତ ଦେବେ, ଛତୁଆର ଅଲ୍ଟରନେଟିଭ୍ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କ'ଣ ରହିଲେ ପିଲାମାନେ ଅପପୁଷ୍ଟିରୁ ଉପରକୁ ଉଠିବେ। ଇଏ ଯେବେ କନକ୍ଲେଭ୍ ହେବ, ତାର ରିପୋର୍ଟ ଆସିବ, ବିଭାଗୀୟ ଅଧିକାରୀମାନେ ବସିବେ, ତାର ରିପୋର୍ଟ ପ୍ରସ୍ତୁତ କଲେ ଆପଣମାନଙ୍କୁ ଜଣାଇ ଦିଆଯିବ। ପୁଷ୍ଟିକର ଖାଦ୍ୟ ଛୁଆମାନଙ୍କୁ ଯୋଗାଇ ଦେବା ପାଇଁ ଇନଷ୍ଟାଣ୍ଟ ଫୁଡ଼୍ ଯେଉଁଟା ଅଛି, ତାର ସେପ୍ ଛତୁଆ ଅଛି। ଇନଷ୍ଟାଣ୍ଟ ଫୁଡ଼୍ ଭଲ ଦେଲେ ପୁଷ୍ଟିକର ସମସ୍ୟା ଯଦି ଦୂର ହେଇଯିବ, ପୁଷ୍ଟିହୀନତା, ରକ୍ତହୀନତା, ଆ ଉପରେ ବିଭାଗ କାମ କରୁଛି। ଦେଖନ୍ତୁ, ମୁଁ ଏବେ ବି କହୁଛି, ରିଜନ୍ ୱାଇଜ୍ ଆଞ୍ଚଳିକତାରେ ପୁଷ୍ଟିସାରର ତାରତମ୍ୟ ଅଛି, ରକ୍ତହୀନତାର ତାରତମ୍ୟ ଅଛି, ଅପପୁଷ୍ଟିର ତାରତମ୍ୟ ଅଛି। ତାକୁ ଦୂରେଇବା ପାଇଁ ଜିଲ୍ଲା ସ୍ତରର ଅଧିକାରିଣୀମାନଙ୍କୁ ଆଜି ମୁଁ ନିର୍ଦ୍ଦେଶ ଦେଇଛି। ଯାହା ତଳରୁ ଫିଡ଼ବ୍ୟାକ୍ ଆସିବ, ନ୍ୟୁଟ୍ରିସନାଲ ଯେଉଁମାନେ ଏ ଭ୍ୟାଲ୍ୟୁ କରୁଛନ୍ତି, ଯେଉଁମାନେ ଖାଦ୍ୟ ତତ୍ତ୍ୱ ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ସହିତ କଥା ହେବ ଏବଂ ଓଡ଼ିଶାରେ ପିଲାଙ୍କ ଖାଦ୍ୟକୁ ଆହୁରି ସୁଷମ ପୁଷ୍ଟିକର କରି ଯୋଗାଇ ଦିଆଯିବ, ଯେଉଁଟାରେ ଓଡ଼ିଶା ଏକ ଅପପୁଷ୍ଟି ମୁକ୍ତ ରାଜ୍ୟ ଭାବେ ଘୋଷଣା ହେବ। ମିଲେଟ୍ ବି ହେଇପାରିବ। ଗୋଟେ ପଟେ ମିଶନ ଶକ୍ତି ଅଛି, ଯେଉଁଠି ପ୍ରଡକ୍ସନ୍ ବି ଅଛି, କରିବାର ଲୋକମାନେ ବି ଅଛନ୍ତି। ତେଣୁ ବିଭାଗ ଆକୁ ବହୁତ ଗୁରୁତ୍ୱର ସହିତ ନେଇଛି ଏବଂ ଛୁଆଙ୍କ ଖାଦ୍ୟ ସୁଷମ ଭାବେ ଲୋକଙ୍କ ପାଖେ ପହଞ୍ଚିବ, ତାର ଦାୟିତ୍ୱ ବିଭାଗ ନେବ। କୁପୋଷଣକୁ ତାରିଖ ନୁହେଁ, କୁପୋଷଣ ମୁକ୍ତ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ନିଶ୍ଚିତ କରିବୁ।
ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ମା ପାଇଁ ଗଛଟିଏ ଅଭିଯାନ ଉପଲକ୍ଷେ ମାଙ୍କ ପାଇଁ ଏକ ଗଛ ଲଗାଇଥିଲେ। ଉପମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କୁପୋଷଣ ଦୂର କରି ମହିଳା, କିଶୋରୀ ଓ ଶିଶୁମାନଙ୍କ ସୁସ୍ଥ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଆଗକୁ ମାଣ୍ଡିଆ ନେଇପାରେ ଛତୁଆର ଜାଗା। ଖରାପ ମାନର ଛତୁଆକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ତ କହିବି, ଆମ ପ୍ରେଜେନ୍ସରେ ଛତୁଆ ପ୍ରିପେୟାର ହେଉଛି। ତ ଯେହେତୁ ସୁପରଭାଇଜର ଆଉ CDPO ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନେ ଆସୁଛନ୍ତି, ଆମ ପ୍ରେଜେନ୍ସରେ ଛତୁଆ ପ୍ରିପାରେସନ୍ ହେଉଛି, ତ ମାନ ଅଧିକ କଥା ତ ମୁଁ କହିପାରିବି ନାହିଁ, କାହିଁକିନା ଆମ ସାମ୍ନାରେ ସେଇଟା ଗ୍ରାଇଣ୍ଡିଙ୍ଗ ହେଉଛି, ମାନେ ମିକ୍ସିଂ ହେଉଛି, ଗ୍ରାଇଣ୍ଡିଙ୍ଗ ହେଉଛି ଆଉ ପ୍ୟାକିଂ ବି ହେଉଛି। ତାପରେ ସେଣ୍ଟରକୁ ଯିବା ବି, ପ୍ୟାକିଂ ପର୍ଯ୍ୟନ୍ତ ଆମର ସମସ୍ତ ଷ୍ଟାଫ୍ ବି ସେଠି ଉପସ୍ଥିତ ରହୁଛନ୍ତି। ହଁ, ଛତୁଆ ଜାଗାରେ ମାଣ୍ଡିଆ ଦେଲେ ତ ଯେହେତୁ ଆମ ମାଲକାନଗିରି ଜିଲ୍ଲାରେ ଆମର ମିଲେଟ୍ ବହୁତ ଅଛି, ମାଣ୍ଡିଆ ବି ବହୁଳ ଭାବରେ ମିଳୁଛି ଏବଂ ଲୋକ ହେବିଚୁଏଟେଡ଼ ମାଣ୍ଡିଆ ଖାଇବା ପାଇଁ, ତ ମାଣ୍ଡିଆ ଦେଲେ ନିଶ୍ଚିତ ଭାବରେ ବେଟର୍ ହେବ ଛତୁଆ ଅପେକ୍ଷା। କିନ୍ତୁ ମାନଟା ମୁଁ ତ କହିପାରିବିନି ଯେ ମାନର ବୃଦ୍ଧି କମ୍ ଅଛି ବୋଲି ଆମ ଅଞ୍ଚଳରେ ସ୍ପେସିଆଲି।
ଉପମୁଖ୍ୟମନ୍ତ୍ରୀଙ୍କ ମତରେ ଆଗକୁ ଛତୁଆ ବଦଳରେ ମାଣ୍ଡିଆ ଦେବା ପାଇଁ ଚିନ୍ତା କରୁଛି ବିଭାଗ। ସବୁଆଡ଼େ ଛତୁଆ ନୁହେଁ, ଆଞ୍ଚଳିକ ଆବଶ୍ୟକତା ଅନୁଯାୟୀ ପିଲାଙ୍କୁ ଖାଦ୍ୟ ଦିଆଯିବ। ଖାସ୍ କରି ଖରାପ ଛତୁଆ ବିଭାଗ ପାଇଁ ସାଜିଛି ମୁଣ୍ଡ ବ୍ୟଥାର କାରଣ। ଖରାପ ଛତୁଆକୁ ନେଇ ବିଭାଗ ନିନ୍ଦା ସହୁଛି। ପୃଷ୍ଟିକର ଛତୁଆ କେମିତି ତିଆରି ହେବ, ସେ ନେଇ ବିଭାଗ ଆଲୋଚନା କରୁଛି। ଖୁବ୍ ଶୀଘ୍ର ଏ ଦିଗରେ କିପରି ପଦକ୍ଷେପ ନିଆଯିବ, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଅପପୁଷ୍ଟିମୁକ୍ତ ଓଡ଼ିଶା ଗଠନ କରିବାକୁ ବିଭାଗ ପ୍ରତିଶ୍ରୁତିବଦ୍ଧ। ଏହା ସହିତ ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମହିଳା, କିଶୋରୀ ଓ ଶିଶୁମାନେ ଶିକାର ହେଉଥିବା କୁପୋଷଣ ଦୂର କରିବା ପାଇଁ ସଚେତନତା ବାର୍ତ୍ତା ପ୍ରଚାର କରିବା ସହ ଏମୋନିଆ ମୁକ୍ତ ଭାରତ ନିର୍ମାଣ ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲାରୁ କୁପୋଷଣ ଦୂର କରି ରକ୍ତହୀନତା ରୋଗ ଦୂର କରିବା ନିମିତ୍ତ ସଚେତନତା ହେବା ଉପରେ ଗୁରୁତ୍ୱାରୋପ କରିଥିଲେ।
ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ମ୍ୟାଡ଼ାମଙ୍କର ଯେଉଁ ତାଗିଦ ଥିଲା, ସେଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଆମେ ତା ଉପରେ ନିଶ୍ଚିତ ଭାବରେ କାମ କରିବୁ। ତା ସହିତ ଆମ ରାଜ୍ୟରେ କୁପୋଷଣକୁ ଦୂର କରିବା ପାଇଁ ଯେମିତି କହିଲେ, ପ୍ରତ୍ୟେକ ଅଙ୍ଗନବାଡ଼ି ପାଞ୍ଚ ପାଞ୍ଚଟି ପିଲା ଉପରେ ଧ୍ୟାନ ଦେଲେ ଆଜି ଆମେ ମାମ୍କୁ ସାମ୍ରୁ ବଞ୍ଚିତ କରିପାରିବୁ। ସେଥିପ୍ରତି ଆମେ ନିଶ୍ଚିତ ଭାବରେ କାମ କରିବୁ ଓ ଆମ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ, ସୁପୋଷିତ ରାଜ୍ୟରେ ଭାବରେ ଗଢ଼ି ନେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ବେହେରା, ଅଶୋକ କୁମାର ଦାସଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।